8 ସନ୍ତାନ ଥାଇ ବି ନୟାଗଡ଼ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ୱାର୍ଡ ମେମ୍ବର ପ୍ରାର୍ଥୀ। ବସ୍ତାରେ ଗୋଟିଏ ପୋଷ୍ଟ ମାରି ସ୍ୱାମୀ ସ୍ତ୍ରୀଙ୍କ ପ୍ରଚାର। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଟ୍ରଲିରେ ବୁଲି ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ବଡ଼ମ୍ବାରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପିଲା କରୁଛନ୍ତି ପ୍ରଚାର। ସାଇକେଲରେ ବୁଲି ମାଛ ଚିହ୍ନରେ ଭୋଟ ଦେବାକୁ କହୁଥିବାର ଭିଡିଓ ଭାଇରାଲ। ଶିଶୁ ସୁରକ୍ଷା ଅଧିକାରୀ କହିଲେ, ଉଚ୍ଚ କର୍ତ୍ତୃପକ୍ଷ କରିବେ ତଦନ୍ତ। ପିଲାଙ୍କ ପଛରେ କିଏ, ନିଆଯିବ କାର୍ଯ୍ୟାନୁଷ୍ଠାନ। ସମସ୍ତ ପ୍ରୟାସ ସତ୍ତ୍ୱେ କୋଟିଆରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ହେବ ନିର୍ବାଚନ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ରଣନୀତି। ପଟାଙ୍ଗୀରେ ଏକାଠି ହେଲେ ସବୁ ରାଜନୈତିକ ଦଳର ନେତା। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ଫ୍ୟାକ୍ଟ୍ରି କାରରେ ଲାଗିଲା ନିଆଁ। ପ୍ୟାଣ୍ଟ୍ରି କାରରେ ସମସ୍ତ ଯାତ୍ରୀ ସୁରକ୍ଷିତ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। ତିନି ମହାନଗରରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହେଲା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦ। କଟକ ପାଇଁ ଅଣସଂରକ୍ଷିତ ରଖିବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଅଧିକାଂଶ ୱାର୍ଡ। ରାଜ୍ୟରେ ଲଗାତାର କମୁଛି କରୋନାର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେଉଁଠି ବଢୁଛି, କେଉଁଠି କମୁଛି ପଜିଟିଭ ହାର, ସରକାରକୁ ଦିଆଯାଉଛି ଟେକ୍ନିକାଲ ଇନପୁଟ। ଫେବୃଆରୀ କଟକଣା କୋହଳ ନେଇ ସରକାର କରିବେ ନିଷ୍ପତ୍ତି। ଝାରସୁଗୁଡ଼ା କୁଆକୁଣ୍ଡା ଗାଁରେ ଡାଇରିଆ ଆତଙ୍କ। ଜଣେ ମୃତ, 10 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କାରଣ ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଲେ ମେଡିକାଲ ଟିମ୍। ଦୁଇରୁ ଅଧିକ ସନ୍ତାନ ଥିଲେ ନିର୍ବାଚନରେ ଅଯୋଗ୍ୟ ହେବାର ବ୍ୟବସ୍ଥା ରହିଛି। ହେଲେ 8ଟି ସନ୍ତାନ ଥାଇ ବି ଜଣେ ୱାର୍ଡ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଜିତୁଛନ୍ତି। ନୟାଗଡ଼ ଡିହଗାଁ ପଞ୍ଚାୟତରୁ ଏଭଳି ଖବର ସାମ୍ନାକୁ ଆସିଛି। ଏଭଳି କ୍ଷେତ୍ରରେ କିପରି ନିର୍ବାଚନ କମିଶନଙ୍କ ଆଇନ ଲାଗୁ କରାଯାଇ ନାହିଁ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱାର୍ଡ ମେମ୍ବର ପଦକୁ 20,000 ଟଙ୍କାରେ ନିଲାମ କରାଯାଇଥିବା ଅଭିଯୋଗ ହୋଇଛି। ଗଙ୍ଗାଧର ନାୟକ ନାମକ ଜଣେ ବ୍ୟକ୍ତିଙ୍କର 8ଟି ସନ୍ତାନ ଥାଇ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ନିର୍ବାଚନ ଲଢୁଛନ୍ତି। ତାଙ୍କ ପତ୍ନୀ 2012ରେ ୱାର୍ଡ ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2017ରେ ସେ ନିଜେ ମନୋନୀତ ହୋଇଥିଲେ। ଚଳିତ ବର୍ଷ ମଧ୍ୟ ଗାଁ ଲୋକେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ଅନ୍ୟପଟେ ଏଥିରେ କୌଣସି ଆର୍ଥିକ କାରବାରକୁ ସେ ଖଣ୍ଡନ କରିଛନ୍ତି। ନିଜର 8ଟି ସନ୍ତାନ ଥିବା ସେ ସ୍ୱୀକାର କରିଥିବା ବେଳେ ତାଙ୍କର ଅଯୋଗ୍ୟତାକୁ ନେଇ ଅଜବ ଯୁକ୍ତି ମଧ୍ୟ ବାଢ଼ିଛନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗାଁ, ଡିହଗାଁ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼। ଗତ 15 ବର୍ଷ ଧରିକି ଲଗାତାର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇ ଆସୁଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ନାୟକ। ଶ୍ରୀଯୁକ୍ତ ଗଙ୍ଗାଧର ନାୟକ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଗଙ୍ଗାଧର ନାୟକ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ନାୟକ, ଆପଣ କେତେ ବର୍ଷ ହେଲାଣି ଆପଣ ୱାର୍ଡ଼ ସଭ୍ୟ ଭାବରେ ନିର୍ବାଚିତ ହେଉଛନ୍ତି ବା ମନୋନୀତ ହେଉଛନ୍ତି?
ଇଏ ଆମ ସ୍ତ୍ରୀ ରହିଲେ ଆଜ୍ଞା 5 ବର୍ଷ, ତାପରେ ମୁଁ ରହିଲି ଏଇଠି ଗଲା 5 ବର୍ଷ। ବର୍ତ୍ତମାନ ଏଇ 5 ବର୍ଷ ଆସିଛି ଆଜ୍ଞା, ଆଉ କ'ଣ ୱାର୍ଡ଼ ସଭ୍ୟ।
ଆଚ୍ଛା, ଆପଣଙ୍କୁ କାହିଁକି ଲୋକମାନେ ଚୁଜ୍ କରୁଛନ୍ତି ବା ମନୋନୀତ କରୁଛନ୍ତି?
କାହିଁ କରୁଛନ୍ତି ବୋଲେ ଗଭର୍ଣ୍ଣମେଣ୍ଟରୁ ଯାହା କିଛି ସରକାରଙ୍କ ନିୟମ କାନୁନ ଭିତରେ ଆସୁଛି, ଆଉ ସେଇ ଜିନିଷଟା ମୁଁ ତାଙ୍କୁ ଆଣିକି ସେଇ ଗାଁରେ ଆଣିକି ନିହାତି ଦେଉଛି। ନିହାତି ଦେଲା ପରେ ବସା ଉଠା କରିକି ଆମେ ସେଇ କାମଟି କରୁଛୁ ଆଜ୍ଞା। କରିବା ଭିତରେ ସମସ୍ତେ ମନ ଆନନ୍ଦ ହେଉଛି, ଆଉ ସେଥିପାଇଁ ନିର୍ବାଚନ କରୁଛନ୍ତି ଆଜ୍ଞା। ସେଇଥିପାଇଁ ସେ ବର୍ତ୍ତମାନ କହୁଛନ୍ତି ଯେ ଯାଆନ୍ତୁ, ଆମର କାମ ହେଉଛି। ଏମିତି କିଛି କିଛି ଗାଁରେ ଯଦି ନ ହୋଇପାରୁଛି, ସେଥିପାଇଁ ଆମ ଗାଁରେ ବେଶୀ କାମ ହେଉଛି, ଠିକ୍ରେ ଚାଲିଛି, ସେଥିପାଇଁ ପଠେଇଛନ୍ତି ଆଜ୍ଞା। ଆଉ କ'ଣ।
ପୁଅ ଝିଅ କେତେଟା?
ପୁଅ ଝିଅ ଆଜ୍ଞା ମୋର 8ଟି, 9ଟି, 9ଟି ଆଜ୍ଞା, 9ଟି ଝିଅ ଯୋଡ଼ିଏ, ପୁଅ 3 7ଟି। ବର୍ତ୍ତମାନ ଗୋଟିଏ ପୁଅ ଚାଲିଗଲା ଆଜି ଏଇ ବର୍ଷକୁ ମିଶିକି 3 ବର୍ଷ ହେଇଗଲା ଆଜ୍ଞା। ହାର୍ଟ ଚୋକରେ 5 ମିନିଟ୍ ବି ଗଲା ନାହିଁ। ହଁ।
ସରପଞ୍ଚ ଯେଉଁମାନେ ଠିଆ ହୁଅନ୍ତି, ସରପଞ୍ଚ ପ୍ରାର୍ଥୀମାନେ, ସେମାନେ ୱାର୍ଡ଼ ମେମ୍ବରମାନଙ୍କୁ ଆଗୁଆ କିଣି ଦିଅନ୍ତି ବା ଗାଁ ବସେଇକି ସେଇମାନଙ୍କୁ ୱାର୍ଡ଼ ମେମ୍ବର କରନ୍ତି ବୋଲି।
କୁହନ୍ତୁ ଆଜ୍ଞା, ଆପଣଙ୍କୁ ଏବେ କହିଥିଲି।
ଯେ ବର୍ତ୍ତମାନ ମୋତେ କୌଣସି ଲୋକ କିଣିବାରେ କାହାର ସାହସ ନାହିଁ କି ମୁଁ କାହାଠୁ ଲାଞ୍ଚ ନେଇଯିବି, କାହାର ସାହସ ନାହିଁ ଆଜ୍ଞା। ମୋ ବର୍ତ୍ତମାନ ମୋତେ ଭଗବାନ ଯେତିକି ଦେଇଛନ୍ତି ଢେର ଦେଇଛନ୍ତି। ମୋତେ କଳେ ପୁଷେ ଯେତିକି ଦେଇଛନ୍ତି, ମୁଁ ଯେତିକି ରୋଜଗାର କରୁଛି ମୋତେ ସେତିକି। ମୁଁ କାହାର ଲାଞ୍ଚ ଚାହୁଁନି ଆଜି ପର୍ଯ୍ୟନ୍ତ ଆଜ୍ଞା।
ଗତ 15 ବର୍ଷ ଧରିକି ପଞ୍ଚାୟତରୁ 7 ନମ୍ବର ୱାର୍ଡ଼ରୁ ୱାର୍ଡ଼ ସଭ୍ୟ ଭାବରେ ମନୋନୀତ ହେଇ ଆସିଛନ୍ତି। ଯେଉଁ ଅଭିଯୋଗ ହେଉଛି ଯେ 20,000 ଟଙ୍କା ସେ ଗାଁ କୋଠକୁ ଦେଇକି ନିର୍ବାଚିତ ହୋଇଛନ୍ତି ବା ମନୋନୀତ ହୋଇଛନ୍ତି, ସେଇ କଥାଟାକୁ ସେ ଖଣ୍ଡନ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର 8ଟି ସନ୍ତାନ ଅଛି, ତା ସତ୍ତ୍ୱେ ସିଏ ଅଯୋଗ୍ୟ ଘୋଷିତ ହେଉନାହାନ୍ତି। ତାର କାରଣ ହେଉଛି ଯେ ଗାଁରୁ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରାଯାଉନି। ଆଉ ବଡ଼ କଥା ହେଉଛି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ଗାଁ କମିଟି ବସି ତାଙ୍କୁ ଏଥର ୱାର୍ଡ଼ ସଭ୍ୟ ଭାବରେ ମନୋନୀତ କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ଏହି ସମ୍ପର୍କରେ ନୟାଗଡ଼ର ପ୍ରତିନିଧି ପ୍ରଦୀପ୍ତ ରଥ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଆପଣ ନିଜେ ଆଲୋଚନା କରିଛନ୍ତି ଗଙ୍ଗାଧରଙ୍କ ସହିତ ଏବଂ ସେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଲଢ଼ିଛନ୍ତି, ଆଉ ଥରେ ସେ ପ୍ରାର୍ଥୀ ଠିଆ ହେଉଛନ୍ତି। ଲୋକମାନେ ମଧ୍ୟ କୌଣସି ଅଭିଯୋଗ କରୁନାହାନ୍ତି କିମ୍ବା କୌଣସି ପ୍ରକାର ଅଭିଯୋଗ ଶୁଣିବାକୁ ମିଳୁନି ଗାଁ ଲୋକଙ୍କ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯାହା ଆଇନ ରହିଛି, ଦୁଇରୁ ଅଧିକ ସନ୍ତାନ ଥିଲେ ନିର୍ବାଚନରେ ଠିଆ ହୋଇପାରିବେ ନାହିଁ, 8ଟି ସନ୍ତାନ ରହିଛି, ଏଭଳି ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆଇନ ନେଇକି ଲୋକମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ପ୍ରଥମରୁ ଯେତେବେଳେ ଏ ଘଟଣା ଆମ ସାମ୍ନାକୁ ଆସିଲା, ସେତେବେଳେ ଆମ ମନ ଭିତରେ ଗୋଟେ କୌତୂହଳ ଜାତ ହେଲା ଯେ ବାସ୍ତବରେ ଦୁଇରୁ ଅଧିକ ସନ୍ତାନ ଥିଲେ ସିଏ ନିର୍ବାଚନରେ ଲଢିବାକୁ ଅଯୋଗ୍ୟ ହେବେ କିମ୍ବା ଜିଲ୍ଲା କିମ୍ବା କୌଣସି ପ୍ରତିନିଧି ହବା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହବା କଥା। କିନ୍ତୁ 8ଟି ସନ୍ତାନ ଥାଇ ମଧ୍ୟ ସିଏ କେମିତି ଏପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରତିନିଧିର ଦାୟିତ୍ୱ ତୁଲେଇ ଆସୁଛନ୍ତି ଏବଂ ଗାଁ ଲୋକମାନେ କେମିତି ତାଙ୍କୁ ସମର୍ଥନ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ କେମିତି ସମର୍ଥନ କରୁଛନ୍ତି କିମ୍ବା ପ୍ରଶାସନ ପାଖରେ ମଧ୍ୟ ଏ ଖବର ଅଛି କି ନାହିଁ, ଏ ତମାମ କଥା ଜାଣିବା ପାଇଁ ଆମ ମନ ଭିତରେ କୌତୂହଳ ଜାତ ହେଇଥିଲା। ତେଣୁ ଆମେ ସୌଭାଗ୍ୟବଶତଃ ଶ୍ରୀଯୁକ୍ତ ଗଙ୍ଗାଧର ନାୟକଙ୍କ ସହିତ ସାକ୍ଷାତ କରିଥିଲୁ। ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ ଯେ ଦୁଇରୁ ଅଧିକ ସନ୍ତାନ ଥିଲେ ଆପଣ ଅଯୋଗ୍ୟ ହବା କଥା, ଆପଣ କାହିଁକି ଅଯୋଗ୍ୟ ହେଇନାହାନ୍ତି, ନିଶ୍ଚିତ ଭାବରେ କୌତୂହଳର ଉତ୍ତର ସିଏ ଦେଇଥିଲେ। ସିଏ କହିଥିଲେ ଯେ 3 4 ହେଲେ ହୁଏତ ମୋର ଯୋଉ ସଭ୍ୟପଦ ରଦ୍ଦ ହବା କଥା ଏବଂ ଅଯୋଗ୍ୟ ହେଇପାରିବା କଥା, କିନ୍ତୁ ଯେହେତୁ ଗାଁ ଲୋକଙ୍କର କୌଣସି ଅଭିଯୋଗ ନାହିଁ, କମ୍ପ୍ଲେନ ନାହିଁ, ତେଣୁ ସିଏ ଆଜି ପର୍ଯ୍ୟନ୍ତ ନିର୍ବାଚନ ଆଜି ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରିଆସୁଛନ୍ତି। ଗତ 2012 ନିର୍ବାଚନରେ ତାଙ୍କ ସ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ, 2017ରେ ସିଏ ନିଜେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସିଏ ପ୍ରତିନିଧିତ୍ୱ କରିବା ସ୍ପଷ୍ଟ ହେଇସାରିଛି। କାରଣ ଗାଁ ବସିକି ଫାଇନାଲ କରାହେଇଛି ଯେ ତାଙ୍କ ବିରୁଦ୍ଧରେ କୌଣସି ପ୍ରାର୍ଥୀ ଦିଆଯିବ ନାହିଁ, ଅର୍ଥାତ୍ ସିଏ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇସାରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ସିଧାସଳଖ ଭାବରେ ଗୋଟିଏ କଥା କହିହେବ ଯେ ଗାଁ ଲୋକମାନେ ସେମାନେ ଚିନ୍ତା କଲେ ଯେ ଯଦି ନୂଆ ଲୋକ କିଏ ଆସନ୍ତି ତାହେଲେ ହୁଏତ ବର୍ତ୍ତମାନ ଯୋଉ କାର୍ଯ୍ୟଶୈଳୀ ଗଙ୍ଗାଧର କରି ଚାଲିଛନ୍ତି ସେଇଭଳିଆ କାର୍ଯ୍ୟ କରି ନ ପାରନ୍ତି। ତେଣୁ ଗାଁ ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି ସୁଦେଷ୍ଣା, ଯେ ଯେତେବେଳେ ଗତକାଲି ମୁଁ ଗାଁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲି, ଗାଁ ଲୋକଙ୍କୁ ପଚାରିଥିଲି ଯେ ଏଭଳି ଆଇନ ରହିଛି ଯୋଉଠି ଦୁଇ ସନ୍ତାନରୁ ଅଧିକ ଥିଲେ ଅଯୋଗ୍ୟ ହବା କଥା, ଆପଣମାନେ ଏ ସମ୍ପର୍କରେ ଜାଣିଛନ୍ତି ନା ନାହିଁ? ଗାଁ ଲୋକ ସିଧାସଳଖ ଭାବରେ କହିଥିଲେ ସେ ଆଇନ ବିଷୟରେ ଆମେ ଜାଣିନୁ ଆଜ୍ଞା, କାରଣ ସିଏ ଭଲ କାମ କରୁଛନ୍ତି ସେଇଥିପାଇଁ ଆମେ ତାଙ୍କୁ ନିର୍ବାଚିତ କରୁଛୁ ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରାର୍ଥୀ ଆମେ ଦଉନାହୁଁ। ଏକାଧିକ ଆଶାୟୀ ପ୍ରାର୍ଥୀ ଥିଲେ ମଧ୍ୟ ଆମେ ତାଙ୍କୁ ହିଁ ମନୋନୀତ କରୁଛୁ, କିନ୍ତୁ ନିର୍ବାଚନ କରୁନାହୁଁ। ତେଣୁ ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଗାଁ ଲୋକଙ୍କ ପାଖରେ ଏ ସମ୍ପର୍କରେ ସଚେତନତା ନାହିଁ। ଦ୍ୱିତୀୟ କଥା ହଉଛି ଯେ ଗତ 10 ବର୍ଷ ଧରିକି ଗଙ୍ଗାଧର ଯୋଉଭଳି କାମ କରି ଆସିଛନ୍ତି ସେଥିପାଇଁ ଗାଁ ଲୋକଙ୍କର ଆସ୍ଥା ରହିଛି। ଏବଂ ତୃତୀୟ କଥା ହଉଛି ଯେ ପ୍ରଶାସନ ହଉ କିମ୍ବା ନିର୍ବାଚନ କମିଶନ ହଉ, ତାଙ୍କ ନିକଟରେ ଏଭଳି ଖବର କିଛି ନାହିଁ, ଯାହାଫଳରେ ଏଇଥରକୁ ମିଶେଇକି 3ଟି ଟର୍ମ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇ ଆସିଛନ୍ତି।
ନୟାଗଡ଼ ଡିହଗାଁ ପଞ୍ଚାୟତରୁ ଏଭଳି ଏକ ଖବର ଦେଖିବାକୁ ମିଳିଛି, ଯେଉଁଠି 8ଟି ସନ୍ତାନ ଥାଇ ମଧ୍ୟ ନିର୍ବାଚନ ଲଢୁଛନ୍ତି, ଜିତୁଛନ୍ତି। ଗାଁ ଲୋକ ମଧ୍ୟ ଭରସା ସହିତ ତାଙ୍କୁ ନିର୍ବାଚନ ଜିତାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ରଥ ଅଧିକ ସୂଚନା ଦେଉଥିଲେ ନୟାଗଡ଼ରୁ ପ୍ରତିନିଧି। ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ ଗୋଟିଏ ବ୍ୟାନରରେ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱାମୀ ସ୍ତ୍ରୀ ଗୋଟିଏ ଦଳର ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସ୍ୱାମୀ ସମିତି ସଭ୍ୟ ଓ ସ୍ତ୍ରୀ ସରପଞ୍ଚ ପଦ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ଦୁହେଁ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଚିହ୍ନ ରଖି ପ୍ରଚାର କରାଯାଉଛି। ବାଲେଶ୍ୱର ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ତାଙ୍କ ସ୍ତ୍ରୀ ମଞ୍ଜୁବାଳା ପ୍ରଧାନଙ୍କୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି।
ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀ, ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତରେ।
ଯେଉଁ ପଞ୍ଚାୟତ କି ଯେଉଁ ଆଗାମୀ ନିର୍ବାଚନ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ସେ ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ଲଢ଼େଇ କରୁଛନ୍ତି। ଯେ ରହିଛନ୍ତି ଯେ ଆମ କୁର୍ସେ ପଞ୍ଚାୟତ ରହିଛନ୍ତି ବ୍ରଜମୋହନ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁବାଳା ପ୍ରଧାନ। ଯେ ମଞ୍ଜୁବାଳା ପ୍ରଧାନ ଠିଆ ହେଉଛନ୍ତି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବ୍ରଜମୋହନ ପ୍ରଧାନ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସହିତ ରହିଛନ୍ତି ବ୍ରଜମୋହନ ପ୍ରଧାନ, ଯିଏକି ସମିତି ସଭ୍ୟ ଭାବରେ ନିର୍ବାଚିତ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଗକୁ କାମ କରିବେ, ସେ ନେଇ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଆପଣ କେମିତି ଲଢ଼େଇ କରିବେ ଏବଂ ଭୋଟରମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଗତଥର ମୁଁ ବାଇଗଣବାଡ଼ିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ହିସାବରେ ନିର୍ବାଚିତ ହୋଇ ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ହିସାବରେ ମୋତେ ନିର୍ବାଚିତ କରିଥିଲେ। ଏଥର ମୋ ନିଜ ଜନ୍ମମାଟି କୁର୍ସାଇ ଗ୍ରାମ ପଞ୍ଚାୟତରେ ସମସ୍ତ ଭୋଟର ଭାଇ ଭଉଣୀ ଶୁଭେଚ୍ଛୁମାନେ ମୋତେ ସମିତି ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବଂ ମୋର ସ୍ତ୍ରୀ ମଞ୍ଜୁବାଳା ପ୍ରଧାନଙ୍କୁ ସରପଞ୍ଚ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଉ ଥରେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସେ ଯେହେତୁ ଗତ ନିର୍ବାଚନରେ ବାଇଗଣବାଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ, ଯଥେଷ୍ଟ ଉନ୍ନତି କରିଛନ୍ତି। ତେଣୁ ତାଙ୍କ ସ୍ତ୍ରୀ ଯେଉଁ କୁର୍ସାଇ ପଞ୍ଚାୟତର ଗତ ନିର୍ବାଚନ ମଧ୍ୟ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ ଯଥେଷ୍ଟ ଉନ୍ନତି କରିଛନ୍ତି। ତେଣୁ ସେ ଭାବିଛନ୍ତି ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଲୋକଙ୍କ ରହିଥିଲା ଗତ ନିର୍ବାଚନରେ, ଏ ନିର୍ବାଚନରେ ମଧ୍ୟ ସେମିତି ଆଶୀର୍ବାଦ ରହିବ, ଲୋକଙ୍କ ପାଖରେ ସେମିତି ଯଥେଷ୍ଟ ଆଶୀର୍ବାଦ ପାଇବେ ଏବଂ ନିର୍ବାଚନ ଲଢ଼ିବେ ଏବଂ ମଧ୍ୟ ଜିତିବେ। ତେଣୁ ଆମ ସହିତ ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି ମଞ୍ଜୁବାଳା ପ୍ରଧାନ, ଯିଏକି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ଗତ ନିର୍ବାଚନ ସେଠି ପଞ୍ଚାୟତ ସରପଞ୍ଚ ହେଇଥିଲେ, କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କ'ଣ ଆଗକୁ କରିବେ, ସେ ନେଇ ମଧ୍ୟ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଲୋକମାନଙ୍କର ପ୍ରଥମ ହେଉଛି ପାଣି ସମସ୍ୟା ଥିଲା। ପାଣି ସମସ୍ୟା ବହୁତ ମାନେ କିଛି ଅଂଶରେ ପୂରଣ ହେଇଛି, ଆଉ କିଛି ଗାଁ ବାକି ଅଛି। ପୁଣି ରେସନ କାର୍ଡ଼, ଇନ୍ଦିରାବାସ ସବୁ କ୍ଷେତ୍ରରେ କିଛି କିଛି ଲୋକଙ୍କର ବାକି ଅଛି, ଆଉ ସେଇ ବାକି ଥିବା କାମ ଗୁଡ଼ାକୁ ସମ୍ପୂର୍ଣ୍ଣ କରିବି।
ତେଣୁ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେଣୁ କ'ଣ ସବୁ ସମସ୍ୟା, ତାଙ୍କ ମୁଖ୍ୟ ସମସ୍ୟା ରହିଛି, ଯାହାକି ଯାହା ସମସ୍ୟା ସମାଧାନ ହେଇପାରିଲେ ପଞ୍ଚାୟତର ଉନ୍ନତି ହେଇପାରିବ?
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା। ଆମର ମୁଖ୍ୟ ସମସ୍ୟା ହେଲା ନଦୀବନ୍ଧ, ନଦୀ ପ୍ୟାକିଂ ଆଉ ଏ ପାଣି ଟାଙ୍କିର କିଛି କାମ ହୋଇଛି, କିଛି ବାକି ଅଛି। ଏଇସବୁ ସମସ୍ୟା ସେ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗରୁ ତ କରିଛନ୍ତି, ଆଉ ଯାହା କିଛି ବାକି ଅଛି ସେ ପୂରଣ କରିବା ପାଇଁ ଆଶା ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି, ଯେଉଁ ଅଧୁରା କାମ ସବୁ ରହିଯାଇଛି ଏବଂ ମୁଖ୍ୟ ସମସ୍ୟା ଯେଉଁ ରହିଯାଇଛି ତାକୁ ନିଶ୍ଚିତ ଭାବରେ ଯେଉଁ ବ୍ରଜମୋହନ ପ୍ରଧାନ ଏବଂ ମଞ୍ଜୁବାଳା ପ୍ରଧାନ ନିଶ୍ଚିତ ପୂରଣ କରିବେ। ଯେହେତୁ ବ୍ରଜମୋହନ ପ୍ରଧାନ ଗତ ନିର୍ବାଚନ ଯଦି ବାଇଗଣବାଡ଼ିଆ ପଞ୍ଚାୟତରୁ ଥିଲେ, ନିର୍ବାଚିତ ହୋଇଥିଲେ ଏବଂ ମଞ୍ଜୁବାଳା ପ୍ରଧାନ କୁର୍ସାଇ ପଞ୍ଚାୟତ ନିର୍ବାଚିତ ହୋଇଥିଲେ, କିନ୍ତୁ ଏଇ ଦୁଇ ଜଣ ଉଭୟ ଗୋଟିଏ ପଞ୍ଚାୟତ ଲଢ଼ୁଛନ୍ତି ଏବଂ ଗୋଟିଏ ବ୍ୟାନରରେ ମଧ୍ୟ ଅଛନ୍ତି। ସେମାନେ ଆଶା ରଖିଛନ୍ତି ଏଇ ଦୁଇ ଜଣ ନିଶ୍ଚିତ ଜିତିବେ ଏବଂ ପଞ୍ଚାୟତ ଯେଉଁ ଅଧୁରା କାମ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଗେଙ୍ଗୁଟି ପଞ୍ଚାୟତରେ ଭୋଟରଙ୍କ ଦ୍ୱାରସ୍ଥ ହୋଇଛନ୍ତି ନେତା। ଲୋକଙ୍କର ଅନେକ ଅଭିଯୋଗ ରହିଥିବା ବେଳେ ନିର୍ବାଚନରେ ବିଜୟୀ ହେଲେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ।
ନିର୍ବାଚନ 5 ବର୍ଷକୁ ଥରେ ଆସିଛି ଏବଂ ଭୋଟରମାନଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥୀ ଏବେ ଆମେ ଅଛୁ ଗେଙ୍ଗୁଟି ପଞ୍ଚାୟତରେ ଏବଂ ଏଠାରେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କ ପାଖରେ ପ୍ରାର୍ଥୀ ପହଞ୍ଚୁଛନ୍ତି, ତାଙ୍କର ମାଳମାଳ ଅଭିଯୋଗ ମଧ୍ୟ ରହିଛି। ତେବେ ଏଇଠି ଜଣେ ମାଉସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ବର୍ତ୍ତମାନ ପଞ୍ଚାୟତର ନିର୍ବାଚନ ସମୟ ଆସିଛି, ଖୁବ୍ ଚଳଚଞ୍ଚଳ, ନେତା ଆପଣଙ୍କ ଦ୍ୱାରରେ ପହଞ୍ଚୁଛନ୍ତି, କ'ଣ ସବୁ ସୁବିଧା ପାଉଛନ୍ତି ଆପଣ?
ପାଇନା, ଆମର ତ ଏ ଘର ମର ତ ନାହିଁ, ଆଉ ପାଇବା
କାହିଁକି ପାଇନାହାନ୍ତି ଏଯାଏଁ?
ପାଣି ମାଣି ତ ସେରକ ସୁବିଧା ନାହିଁ, ଘର ମର ବି ତ ନାହିଁ। ଆଉ
ନେତା ଆସିଛନ୍ତି ଭୋଟ ମାଗିବାକୁ, ଆପଣ କେମିତି ପ୍ରାର୍ଥୀ ବାଛିବେ?
ଆମର ଧର ଘର ମର ତିଆରି ମାରି କରିଦେବେ, ଆମର ଧର ନାହିଁ କିଛି କରିଦେବେ।
ଆଜ୍ଞା, ଆପଣ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କ ସାମ୍ନାରେ ସେମାନେ ମାଳମାଳ ଅଭିଯୋଗ ଆଣୁଛନ୍ତି, ଘର ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆପଣ ନିଜେ ମଧ୍ୟ ଦେଖୁଛନ୍ତି। ତ ଏଭଳି ପରିସ୍ଥିତି କାହିଁକି? ଆପଣ ବିଧାୟକ ହିସାବରେ ଆପଣଙ୍କର ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ଏମିତି ପରିସ୍ଥିତିରେ କାହିଁକି ଲୋକେ ରହିଛନ୍ତି?
ଦେଖନ୍ତୁ, ରାସ୍ତା ତ ମୁଁ ଯେତେବେଳେ ବିଧାୟକ ହେଲି 2019 ମସିହାରେ, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରେମୁଣା ନିର୍ବାଚନ ମଣ୍ଡଳୀରେ ଥିଲା। ଏଇ ମାଆମାନଙ୍କର, ଭଉଣୀମାନଙ୍କର, ସମସ୍ତ ଭୋଟର ଭାଇଙ୍କର ଯେଉଁ ଭୋଟ ଖଣ୍ଡେ ଖଣ୍ଡେ ପାଇ ମୁଁ ଆଜ୍ଞା ବିଧାୟକ ହେଲି। ବିଧାୟକ ହେବା ପରେ ମୋର ପ୍ରଥମ ପ୍ରାଥମିକତା ରହିଲା ରାସ୍ତାଘାଟ, ପିଇବା ପାଣି କରିବା ପାଇଁ। ଆଜି ଦିନରେ ପାଖାପାଖି ଆମେ 60%, 80% ଆମେ ପ୍ରୋବ୍ଲେମ୍ ସଲ୍ଭ କରିସାରିଲୁଣି। 80% ଭିତରେ ଆପଣ ଦେଖିବେ ରାସ୍ତା ଆମେ ବହୁତ ମାତ୍ରାରେ କରିସାରିଛୁ। ପିଇବା ପାଣି ବି ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇସାରିଛନ୍ତି 276 କୋଟି ଟଙ୍କା, ଯାହା ଶିଳାନ୍ୟାସ ସରିଛି ଏବଂ ଆସନ୍ତା 2 ବର୍ଷ ଭିତରେ ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ତେବେ ଆଉ ଏକ ପ୍ରଶ୍ନ ହେଉଛି, ଏମିତି ଯୋଉ ଯାହାକି ଆମେ କହିବା ଯଦି ପ୍ରଗତି କଥା, ତାହେଲେ ଇଏ ହେଉଛି ଏକ କଣ୍ଟିନ୍ୟୁ ପ୍ରୋସେସ୍। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଗତ 2017 ପଞ୍ଚାୟତ ନିର୍ବାଚନରେ ଯାହାକି ରେମୁଣାକୁ ବିଜେପି ଦଖଲ କରିଥିଲା, ଅର୍ଥାତ୍ ଏଠାରେ ଯେଉଁ ଜୋନ୍ ଗୁଡ଼ିକ ରହିଛି, ଚାରୋଟି ଜୋନ୍କୁ ବିଜେପି ହାତେଇଥିଲା। ତ ଏଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆପଣଙ୍କ ଉପରେ ଦାୟିତ୍ୱ ରହିଛି, ବିଧାୟକଙ୍କ ଉପରେ ଦାୟିତ୍ୱ ରହିଛି, ବର୍ତ୍ତମାନ ବିଜେଡି କିଭଳି ଭାବରେ ମାତ ଦେବ ବିଜେପିକୁ?
ଦେଖନ୍ତୁ, କିଛି ଚ୍ୟାଲେଞ୍ଜ ନାହିଁ, ଏଇଟା ବହୁତ ଇଜି ମେଥଡ଼ ଯେ ଯେଉଁ କଥା ଏଠି ବିକାଶର ଠପ୍ ହେଇଯାଇଥିଲା ରେମୁଣା ନିର୍ବାଚନ ମଣ୍ଡଳୀରେ, ମୁଁ ବିଧାୟକ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ବିକାଶର ରଥ ଖୁବ୍ ଦ୍ରୁତ ଗତିରେ ଚାଲିଛି। ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଆପଣଙ୍କର ଦେବୋତ୍ତର ହେଉ କିମ୍ବା ଟୁରିଜିମ୍ ହେଉ କିମ୍ବା ସ୍ୱାସ୍ଥ୍ୟ କଥା ହେଉ, ସବୁ କ୍ଷେତ୍ରରେ ଆଜି ରେମୁଣା ବିକାଶ ପଥରେ ଚାଲିଛି। ଲୋକ ମନ ବଳେଇ ସାରିଛନ୍ତି ବିଜେଡ଼ି ସହିତ ଆସିବା ପାଇଁ ଏବଂ ତାର ଆଭାସ ଆପଣ ପାଇଥିଲେ 2019ରେ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି। ତେଣୁ ସେ ଟ୍ରେଣ୍ଡ ବର୍ତ୍ତମାନ ଜାରି ରହିଛି। ସମସ୍ତ ଜିଲ୍ଲା ପରିଷଦ ଆମେ ଦଖଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଗାଁ ରାଜନୀତି। ନିଆରା ଢଙ୍ଗରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀମାନେ। କିଏ ଟ୍ରଲିରେ ତ ଅନ୍ୟ କେହି ସାଇକେଲରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗୋରୁଆଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଟ୍ରଲିରେ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ଉଷ୍ମତ ହେଲାଣି ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କର ଭୋଟ ବିକ୍ରି ଆରମ୍ଭ କଲେଣି। କିନ୍ତୁ ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଆଧାର କରିକି ସେମାନେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ବ୍ରହ୍ମଗିରି ବ୍ଲକର ଯେଉଁ ଗୋରୁଆଳ ପଞ୍ଚାୟତର ଗିରଳ ଗାଁରେ ଅଛୁ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ନିଆରା ଢଙ୍ଗରେ ତାଙ୍କର ପ୍ରଚାର କରୁଛନ୍ତି, ଟଲିରେ ପ୍ରଚାର କରୁଛନ୍ତି। ତାଙ୍କର ଯେଉଁ ଚିହ୍ନ ରହିଛି, ସେ ଚିହ୍ନକୁ ମଧ୍ୟ ଟଲିରେ ରଖିଛନ୍ତି ଏବଂ ସେ ନିଜେ ମଧ୍ୟ ଟ୍ରଲିରେ ପ୍ରଚାର କରୁଛନ୍ତି। ସିଧାସଳଖ ଭାବେ ତାଙ୍କର ଆମେ ପ୍ରତିକ୍ରିୟା ନେବା, କାହିଁକିନା ଡିଜିଟାଲ ଯୁଗରେ ଆମେ ଡିଜିଟାଲର କଥା କହୁଥିବା ବେଳେ ଜଣେ ପ୍ରାର୍ଥୀ ସେ କିଭଳି ଭାବରେ ଟ୍ରଲିରେ ତାଙ୍କର ପ୍ରଚାର କରୁଛନ୍ତି, ନିଆରା ପ୍ରଚାର କରୁଛନ୍ତି। ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଜଣେ ସେ ପ୍ରାର୍ଥୀ ଅଛନ୍ତି, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଯୁବକମାନେ ଆଗୁଆ ଆସିଛନ୍ତି ରାଜନୀତି କ୍ଷେତ୍ରକୁ ସେବା କରିବା ମନୋବୃତ୍ତି ନେଇ, ଆପଣ ମଧ୍ୟ ଜଣେ ଶିକ୍ଷିତ ଯୁବକ ହିସାବରେ ଆପଣ ପ୍ରଥମ ତ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ଜିତେନ୍ଦ୍ରନାଥ ବେହେରା। ମୁଁ ବିକମ୍ କରିଛି ଏସ୍ଏସ୍ କଲେଜରେ। ଆଉ ରାଜନୀତିକୁ ଆସିଛି ସେବା କରିବା ପାଇଁ ଲୋକମାନଙ୍କ ପାଇଁକା। ତ ପୂର୍ବରେ କ'ଣ ହେଇଛି ମୁଁ ଜାଣିନି। ମୁଁ ସମିତି ସଭ୍ୟ ଭାବରେ ଠିଆ ହେଇଛି। ଆଉ
ଆମେ ଦେଖନ୍ତୁ, ଯେଉଁ ଡିଜିଟାଲର କଥା କହୁଛେ, ଆପଣ ମଧ୍ୟ ଡିଜିଟାଲକୁ ବେଶ ଭଲ ଭାବରେ ଜାଣିଛନ୍ତି। ତାର ଭିତରେ ଟ୍ରଲିକି ଆପଣ କାହିଁକି ଆପଣେଇଲେ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଯେ 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ଆର୍ଥିକ ସ୍ଥିତି ବହୁତ ଭଲ ଖରାପ, ଟ୍ରଲିକି ଆପଣେଇଛି ଆଉ ଲୋକମାନଙ୍କ ସେବା କରିବା ପାଇଁ ଆସିଛି, ସମସ୍ତଙ୍କ ପାଖରେ ପହଞ୍ଚିବି।
ଦେଖନ୍ତୁ, ଯେହେତୁ ପଞ୍ଚାୟତ ନିର୍ବାଚନ ପାଇଁ ନେତା ଆସୁଛନ୍ତି, ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, ତାର ଭିତରେ ଆପଣ କେମିତି ନେତା ବାଛିବେ? ଯେଉଁ ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସେମାନଙ୍କୁ କିଭଳି ଭାବେ ବାଛିବେ? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ମଧ୍ୟ ନିର୍ବାଚନରେ ଭୋଟ ଦେଲେଣି ଆପଣ।
ଯେହେତୁ ଯିଏ ଆମେ ଦେଖିବୁ ଏଇଟା ଏଇ କ୍ୟାଣ୍ଡିଡେଟ୍ ଲୋକଟା ଆମକୁ ସହାୟତା ଦେଇପାରିବ, ଆମ ସାହାଯ୍ୟରେ ଠିଆ ହେଇପାରିବ, ସାହାଯ୍ୟ ଆମକୁ କରିପାରିବ, ସେ ଆମେ ବାଛିକିରି ଦେବୁ ତାଙ୍କୁ।
ସରକାରଙ୍କର ଏତେ ସାହାଯ୍ୟ ଆପଣଙ୍କ ପାଇନାହାନ୍ତି ଆଜି ଯାଏଁ?
ଆଜ୍ଞା, କାଇଁ ଆମେ ତ ଆଜି ଯାଏଁ ହେଲେ ଘରେ ବି ପାଇନୁ। ଫନିଠୁ 3 ବର୍ଷ ହେଇଗଲାଣି, ଆମେ ଘରେ ଖଣ୍ଡେ ହିଁ ପାଇନୁ। ଆମେ ଆଉ କେମିତି ଭରସା କରିବୁ କାହା ଉପରେ କୁହନ୍ତୁ?
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ମୁଡ୍କୁ ପରଖିବା ସେ କେମିତି ଭୋଟ ଦେବେ। ମା, ପଞ୍ଚାୟତ ନିର୍ବାଚନ ପାଇଁ ଦେଖନ୍ତୁ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଆପଣ ଘରକୁ ଆସି ଭୋଟ ଭିକ୍ଷା କରୁଛନ୍ତି। ତା ବଦଳରେ ଆପଣ କେମିତି ଆପଣ ବାଛିବେ କେମିତି ଯେ ମୁହଁ ଚାହିଁକି ଆପଣ ଗାଁ ପିଲା ଦେଖି ବାଛିବେ ନା ନେତା ଭଲ ନେତା ଦେଖି ବାଛିବେ ନା ଦଳ ଦେଖି ବାଛିବେ?
ଯେମିତିକା ଯିଏ ଦବ ଆମେ ସେମିତିକା।
କ'ଣ ଦବ ମାନେ କ'ଣ ଦବ ଆପଣ?
ଆମ ଘରକୁ ଘର ଦ୍ୱାର କରିପାରୁନୁ କି କିଛି କରିପାରୁନୁ, ଗରିବ ଲୋକ ଆମେ। ହଁ, ଆମକୁ କେମିତି ସାହାଯ୍ୟ ହେବ, ଯେଉଁ ନେତା ଆମେ ତାକୁ ଦେବୁ ଆଉ।
ତେବେ ଦେଖାଯାଉ, କାହିଁକିନା ପଞ୍ଚାୟତ ନିର୍ବାଚନ ଏଭଳି ଏକ ନିର୍ବାଚନ ରହିଛି, ଏଠି ପ୍ରାର୍ଥୀର ମୁହଁକୁ ଦେଖି ଦିଆଯାଇଥାଏ, କାହିଁକିନା ଏଠି ଦଳକୁ ଦେଖିକି ଲୋକ ଚୟନ କରିନଥାନ୍ତି ଏବଂ ପ୍ରାର୍ଥୀ କେତେ ସେମାନଙ୍କ ପାଇଁ ସହାୟକ ହେବ ଜିତିପାରିବା ପରେ ସେଭଳି ପ୍ରାର୍ଥୀକୁ ସେମାନେ ଚୟନ କରିଥାନ୍ତି। ତେବେ ଯେଉଁ ଗୋରୁଆଳ ପଞ୍ଚାୟତରେ ଯେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ସେ କେତେ ଭୋଟ ହାତଉଛନ୍ତି ସେ ସମୟକୁ ଅପେକ୍ଷା।
ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିଛି ଛୋଟ ପିଲାଙ୍କୁ। କଟକ ବଡ଼ମ୍ବା ଇଚ୍ଛାପୁର ପଞ୍ଚାୟତରେ ଛୋଟ ଛୋଟ ପିଲାମାନେ ସାଇକେଲରେ ନିର୍ବାଚନ ପ୍ରଚାର କରୁଥିବା ଭିଡିଓ ସାମ୍ନାକୁ ଆସିଛି। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ମାଛ ଚିହ୍ନରେ ଭୋଟ ଦେବାକୁ ପ୍ରଚାର କରୁଛନ୍ତି ପିଲାମାନେ। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। କରୋନା କାରଣରୁ ପ୍ରଚାର ପ୍ରସାର ଉପରେ କଟକଣା ଜାରି କରାଯାଇଛି। ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ଏଭଳି ସମୟରେ ଛୋଟ ଛୋଟ ପିଲାମାନେ ନିର୍ବାଚନ ପ୍ରଚାର କରିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଆମେ ଆଉ ଆସିବୁନି।
ତମ ପଇସା କିଏ ଦଉଛି?
ସରପଞ୍ଚ।
କୋଉ ସରପଞ୍ଚ?
ନା କଣ?
କଣ କହିକି ପଇସା ଦଉଛି?
କାହାକୁ କହୁଥିଲୁ ନା ବଡ ରାଲି କରିବ?
ହଁ।
100 ଟଙ୍କା ଲେଖେ ଦେବି।
ତମ ରାଲି କରିବା ବୟସ ହେଲାଣି? କୋଉଥିରେ ପଢୁଛୁ?
ଅଷ୍ଟମରେ।
ଅଷ୍ଟମରେ ପଢୁଛୁ। ତମକୁ ସରପଞ୍ଚ କହିଛି ନାଇଁ?
ହଁ।
ତମର କୋଉ ପଞ୍ଚାୟତ?
ଇଚ୍ଛାପୁର ପଞ୍ଚାୟତ।
ଦେଖନ୍ତୁ, ଏଇଟା ତ ମୁଁ ନଜରରେ ନଥିଲା, ଏବେ ମୁଁ ଜାଣିବାକୁ ପାଉଛି ଆପଣଙ୍କ ଠାରୁ। ଯେହେତୁ ଆମର ଚାଇଲ୍ଡ ୱେଲଫେୟାର କମିଟି ଯୋଉ ଶିଶୁ ମଙ୍ଗଳ ସମିତି ଅଛି, ସେମାନଙ୍କ ସହିତ ଏଟା ଆଲୋଚନା କରାଯିବ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଯୋଉ ସାର୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଏଟାକୁ ଡିସ୍କସନ କରିକି ଆମେ ସେ ଭିଜୁଆଲ୍ସ ଆଉ ଏସବୁ ରେକର୍ଡିଂ ପାଇଲା ପରେ ଆମେ ସେଇଠି ସେଇ ଯୋଉ ସମ୍ପୃକ୍ତ ସରପଞ୍ଚ ବା ଯୋଉଠି ଯୋଉ ପଞ୍ଚାୟତରେ ଏଇଟା କରାଯାଇଛି ସେଇ ଜାଗାରେ କେମିତି କଣ ବିହିତ ପଦକ୍ଷେପ ନିଆଯାଇପାରିବ ସେଟା ଦୃଷ୍ଟି ଆକର୍ଷଣ କରିବୁ। 18 ବର୍ଷରୁ କମ ପିଲାଙ୍କୁ କୌଣସି ରାଲି, ଏଭଳି ରାଲିରେ ନିୟୋଜିତ କରିପାରିବେନି, ଏଭଳି ଭାବେ ପଇସା ଦେଇ ମଧ୍ୟ ନିୟୋଜିତ କରିପାରିବେ ନାହିଁ। ବିଶେଷ କରିକି ମାନେ ରାଜନୈତିକ ପ୍ରଚାରରେ ହୁଅନ୍ତୁ ବା ଅନ୍ୟ ଯେକୌଣସି କାର୍ଯ୍ୟରେ ହଉ, 18 ବର୍ଷ ପିଲାଙ୍କୁ ଲଗାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବେ ଏ ବିଷୟରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣିବି ଏଇ ଘଟଣା। ଯେହେତୁ ମୁଁ ସୋସିଆଲ ମିଡିଆ ଆଜି ଦେଖି ନାହିଁ, ସେଥିପାଇଁ କହିଲି ଯେ ମୋ ନଜରକୁ ଆସିନଥିଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କ ପ୍ରତିନିଧିଙ୍କ ଠାରୁ ଏବଂ ମୁଁ ମଧ୍ୟ ଏବେ ଫିଲ୍ଡରେ ଯେହେତୁ ଅଛି, ମୋ ଅଫିସରେ ନାହିଁ, ମୁଁ ଆସିଛି ଗୋଟେ ଫିଲ୍ଡ କାମରେ। ତେଣୁ ମୁଁ ଫେରିଲା ପରେ ଆମର ଯୋଉମାନେ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରପର୍ସନ, ମେମ୍ବର୍ସ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଏମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଜୁଭେନାଇଲ ଜଷ୍ଟିସ ଆକ୍ଟର ସେକ୍ସନ 75 ଅନୁସାରେ ଅଛି ଯେ କୌଣସି ରାଲି, ମ୍ୟାସ୍ ରାଲିରେ ପିଲାମାନଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। ତା ପାଇଁ ଯୋଉ ଦଣ୍ଡ ବିଧାନ ଆଉ ଫାଇନ ଅଛି ସେଟା ହଉଛି ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ, କିଶୋର ନ୍ୟାୟ ଅଧିନିୟମ ଅନୁସାରେ। କିନ୍ତୁ ନିର୍ବାଚନର ଯୋଉ ଯିବ ଆଚରଣ ବିଧି ବା ଯୋଉ ନିର୍ବାଚନର ସମ୍ପର୍କରେ ମତେ ବିଶେଷ ଭାବେ ଜଣା ନାହିଁ, ସେଟା ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ସେ ବିଷୟରେ ସ୍ଥିର କରାଯିବ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସାଇକେଲରେ ଗାଁ ଗାଁ ବୁଲି ଭିକ୍ଷା ମାଗିବା ସହ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଧନେଶ୍ୱର ସ୍ୱାଇଁ। ଲୋକଙ୍କ କାନ୍ଥରେ ନିଜ ନାମ ଓ ଚିହ୍ନ ଲେଖି ପ୍ରଚାର କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଧନେଶ୍ୱର ସ୍ୱାଇଁ। କଣାସ ବ୍ଲକ 5 ନମ୍ବର ଜୋନ୍ରୁ ସିପିଏମ୍ ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଧନେଶ୍ୱର ଆଗରୁ ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚନରେ ଲଢ଼ି ହାରିସାରିଛନ୍ତି। ହେଲେ ରାଜନୀତି କରିବାର ନିଶା ଏବଂ ଜନସେବା ମନୋଭାବ ତାଙ୍କ ମନରେ ଏବେ ବି ଭରି ରହିଛି। ଏଥର ସିପିଏମ୍ ଦଳ ତରଫରୁ ଦା ହାତୁଡ଼ି ଚିହ୍ନରେ ସେ ନିର୍ବାଚନ ଲଢୁଛନ୍ତି। ଧନେଶ୍ୱର ହାତରେ ଏକ ମାଇକ୍ ଓ ସାଇକେଲ ଧରି ପାଖାପାଖି 10 ଖଣ୍ଡ ଗାଁରେ ପ୍ରଚାର କରୁଛନ୍ତି। ଆଜିକାଲିର ନେତାଙ୍କ ଭଳି ତାଙ୍କ ପାଖରେ ପୋଷ୍ଟର କିମ୍ବା ପ୍ରଚାର ଗାଡ଼ି ନାହିଁ, ତଥାପି ଏକା ଏକା ବିଜୟର ଆଶା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଏ ଅଞ୍ଚଳର ଅଭାବୀ ମଣିଷ ପାଇଁ ଦୀର୍ଘ ଦିନ ଧରି ମୁଁ ଜନ ଆନ୍ଦୋଳନ କରିଛି, ଦାବି ଦୁବା କରିଛି, ଲୋକଙ୍କ ସହିତ ରହିଛି। ମୋର ବିଶ୍ୱାସ ଭୋଟର ଭାଇ ଭାଇ ଭଉଣୀମାନେ ମୋତେ ଭୋଟ ଦେବେ, ମୁଁ ନିଶ୍ଚିତ ବିଜୟୀ ହେବି।
ୱାର୍ଡ଼ ମେମ୍ବର ରହିଲେ ସେ ଗାଁରେ ଭୋଜି ଭାତ ଭଲ ମନ୍ଦ କରିକି ଦେଇପାରୁଛି ଖାଇବା ପାଇଁକା। ଆମେ ଦେଖୁଛୁ ଯେ ଏ ଲୋକଟା ଆଙ୍କ ପାଖରେ ପଇସାଟିଏ ଟଙ୍କାଟିଏ ନାହିଁ, ଇଏ ନିଜେ ଖଡ଼ି ଦେହରେ ଚକ ଖଡ଼ି ଧରିକିରି କାନ୍ଥରେ ଗାରେଇକିରି ପକେଟରେ ଆଜି ସେ ପୋଷ୍ଟରରେ ଧରିକିରି ସାଇକେଲ ଖଣ୍ଡେ ଧରିକିରି ଏବେ ସେ ବୁଲି ପାରୁଛନ୍ତି। ଆମେ ଦେଖୁଛୁ ଯେ ଏମିତି ଲୋକଙ୍କୁ କେମିତି ଆମେ ଭୋଟ ଦେଇକିରି କେମିତି ଜିତେଇକି ତାଙ୍କୁ ଆଣିବୁ ବୋଲିକା।
ବିବାଦୀୟ କୋଟିଆରେ ମିଳିତ ପ୍ରାର୍ଥୀ ଦେବାକୁ ସମସ୍ତ ରାଜନୈତିକ ଦଳର ପ୍ରୟାସ ସତ୍ତ୍ୱେ ତାହା ସମ୍ଭବ ହୋଇପାରିନାହିଁ। ସର୍ବଦଳୀୟ କମିଟିର ନିଷ୍ପତ୍ତି ଅନୁସାରେ ମିଳିତ ପ୍ରାର୍ଥୀ ମମତା ଜାନି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି। ହେଲେ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିବାର ପ୍ରୟାସ ଫେଲ୍ ମାରିଛି। କାରଣ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ମଇଦାନରେ ଏବେ ମମତାଙ୍କୁ ମିଶାଇ 2 ଜଣ ପ୍ରାର୍ଥୀ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଟିକାଇ କେମେଲ, ଅର୍ଥାତ୍ ଏଠାରେ ମମତା ଓ ଟିକାଇଙ୍କ ମଧ୍ୟରେ ନିର୍ବାଚନ ହେବ। ସର୍ବଦଳୀୟ କମିଟିର ଅନେକ ବୁଝାସୁଝା ସତ୍ତ୍ୱେ ଏବେ ଟିକାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେଣୁ ଏବେ କେମିତି ମମତା ଜାନିଙ୍କ ପାଇଁ ପ୍ରଚାର କରାଯିବ ଓ ତାଙ୍କୁ ବିଜୟୀ କରାଯିବ ସେ ନେଇ ଆଜି ପଟାଙ୍ଗୀରେ ସର୍ବଦଳୀୟ କମିଟି ବୈଠକ ବସିଛି।